ବନ୍ଧୁଗଣ, ଭୁଲରେ ବି ନିଜ ହୃଦୟର କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏଠି କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ପାଲଟିଯାଏ। ମଣିଷ ସବୁବେଳେ ଭାବେ କି ସମସ୍ତେ ତାକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ସେ ନିଜେ ଏକ ମୁହୂର୍ତ୍ତ ଭାବେନି କି ସେ କେତେ ଜଣଙ୍କୁ ଗୁରୁତ୍ୱ ଦେଇଛି। ବନ୍ଧୁମାନେ, ଏହି ଚାରୋଟି କ୍ଷେତ୍ରରେ କେବେ ବି ଲାଜ କରିବେ ନାହିଁ: ପୁରୁଣା ବସ୍ତ୍ର ପିନ୍ଧିବାରେ, ଗରିବ ସାଙ୍ଗ କରିବାରେ, ସାଧାରଣ ଜୀବନ ବଞ୍ଚିବାରେ ଏବଂ ବୟସ୍କ ବାପା ମାଙ୍କ ସହ ରହିବାରେ। ମଣିଷଟା ବହୁତ ଅଜବ ପ୍ରାଣୀ। ଭାସିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟିଗଲେ ପଥରକୁ ଦୋଷ ଦିଏ, ଆଉ କିଛି ନ କରିପାରିଲେ ଭାଗ୍ୟକୁ ଦୋଷ ଦିଏ। ଜୀବନରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ ସତ, କିନ୍ତୁ କେବେ ବି ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ଆଗକୁ ବଢ଼ିପାରିବ ନାହିଁ। ସବୁବେଳେ ଜିନିଷକୁ ବ୍ୟବହାର କରନ୍ତୁ, ଲୋକକୁ ନୁହେଁ। ସବୁବେଳେ ଲୋକଙ୍କୁ ଭଲ ପାଅ, ଜିନିଷକୁ ନୁହେଁ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବିଚାର କରି ଆଗକୁ ବଢ଼ନ୍ତୁ। ଜୀବନରେ ଏମିତି କିଛି କର୍ମ କରନ୍ତୁ ନାହିଁ ଯେଉଁଥିପାଇଁ ଭବିଷ୍ୟତରେ ତୁମକୁ ପଶ୍ଚାତାପ କରିବାକୁ ପଡ଼ିପାରେ। ଜୀବନରେ ଏମିତି କିଛି ଜିନିଷ ରଖନ୍ତୁ ନାହିଁ ଯାହା ଆପଣଙ୍କୁ ଭବିଷ୍ୟତରେ ହଇରାଣରେ ପକାଇପାରେ। ଫ୍ରେଣ୍ଡସ୍, ଯଦି ଏହି କୋର୍ସ ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ମୋଟିଭେସନାଲ ଭିଡ଼ିଓ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।